Good morning students and good morning my parents ଏବଂ ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା। ଆଜି ଆମେ ପଢ଼ିବା ଫିଫ୍ଥ କ୍ଲାସ୍ର ଜ୍ଞାନ ଭାରତୀ ହିନ୍ଦୀ ପାଠ୍ୟପୁସ୍ତକ। ଠିକ୍ ଅଛି। ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଘର ବିଷୟରେ ପଢ଼ିଥିଲେ। ଘରେ ଆମର ଦାଦାଜୀ ଥିଲେ, ଆମ ବାପା ମା' ଥିଲେ, ମୋ ଭଉଣୀ ଥିଲା। ତ ଏଇଭଳି ଭାବରେ ଆମେ ପୁରା ଘରର ବିଷୟରେ, ଆମ ଦାଦାଜୀଙ୍କ ବିଷୟରେ, ବାପାଙ୍କ ବିଷୟରେ, ମାଆଙ୍କ ବିଷୟରେ, ଭଉଣୀ ବିଷୟରେ, ମୋ ବିଷୟରେ ଯାହା ଆମେ ସେଇ ପାଠରେ ପୂର୍ବ କ୍ଲାସ୍ରେ ପଢ଼ିନେଲେ। ଏବେ ଆମେ ଯିବା ଆମର ନେକ୍ସଟ ପାଠ୍ୟକ୍ରମକୁ। ଚାଲନ୍ତୁ ଯିବା ଆମର ନେକ୍ସଟ ପାଠ୍ୟକ୍ରମକୁ। ପାଠ୍ୟକ୍ରମର ନାଁ ହେଉଛି हमारे पशु। हमारे पशु ମାନେ ଆମର ପଶୁପକ୍ଷୀମାନଙ୍କ ବିଷୟରେ ଆଜି ଆମେ କିଛି ପାଠ ପଢ଼ିବା। ଠିକ୍ ଅଛି। ଏଇ ଚିତ୍ରରେ ଦେଖ ପିଲାମାନେ, କ'ଣ କ'ଣ ଏଠାରେ ଅଛି ନା ଗୋଟିଏ ଓଟ ଅଛି। ଓଟରେ କ'ଣ ଲୋକ, କାହିଁକିନା ଆମେ ଓଟକୁ ଆମେ କ'ଣ ମରୁଭୂମିର ଜାହାଜ ବୋଲି ଆମେ ଓଟକୁ କହୁଛନ୍ତି। ଠିକ୍ ଅଛି। ଏଠି ଆମର କ'ଣ ଛେଳି ଅଛି, ଏଠି କ'ଣ ମେଣ୍ଢା, ଏଇଟା କ'ଣ କୁକୁର, ଗାଈ, ଘର, ଗଛ ଲତା। ତେଣୁ ଏଇଭଳି ଭାବରେ ଆମର ଅଛି ପିକ୍ଚରରେ। କିନ୍ତୁ ଆମେ ଅଧିକାଂଶ ଯଦି କାହାକୁ ଦେଖୁଛନ୍ତି ନା ଅଧିକାଂଶ ଆମେ ଆମର ଗାଈ, ପଶୁପକ୍ଷୀ, ପଶୁମାନଙ୍କୁ ଦେଖୁଛନ୍ତି। ତ ସେମାନେ ବିଷୟରେ ଆଜି ଆମେ କିଛି ପଢ଼ିବା। चलो बच्चों, आज हम कुछ ऐसे पशुओं को जाने जो हमारी मदद करते हैं। ଠିକ୍ ଅଛି। ଆମେ ଏମିତି ଭାବରେ ପଶୁମାନଙ୍କୁ ପଢ଼ିବା ଯିଏକି ଆମକୁ ସାହାଯ୍ୟ କରୁଛନ୍ତି। पशु हमारे बहुत काम आते हैं। दूर जाने में हमें उनकी मदद की ज़रूरत पड़ती है, तो कभी वो बोझा ढोकर हमें थकने से बचाते हैं। सब कभी अपना दूध पिलाकर हमें ताकतवर बनाते हैं, कभी अपनी खाल से हमें ठंडा से बचाते हैं, ये ताकि वो हमारे घर की रखवाली भी करते हैं। देखो सही बच्चों, आज हम कुछ ऐसे पशुओं के जाने जो हमारी मदद करते हैं। ପିଲାମାନେ, ଆଜି ଆମେ ଏମିତି ପଶୁମାନଙ୍କର ପାଠ ପଢ଼ିବା, ମାନେ କିଛି ଜାଣିବା ଯେଉଁମାନେ ଆମକୁ ଆମର କ'ଣ ଜୀବନଶୈଳୀରେ ସାହାଯ୍ୟ କରୁଛନ୍ତି। ଠିକ୍ ଅଛି। पशु हमारे बहुत काम आते हैं। ସତ କଥା, ପଶୁ ଆମର ପଶୁ ଏବଂ ଗଛଲତା ମଣିଷକୁ ବହୁତ ସାହାଯ୍ୟ କରନ୍ତି। କାହିଁକିନା ପଶୁ ଏବଂ ଯଦି ଗଛଲତା ନଥାନ୍ତି, ଆମେ ମଧ୍ୟ ଏହି ପୃଥିବୀରେ ତିଷ୍ଠିବା ମଧ୍ୟ ବହୁତ କଷ୍ଟକର ହେଇଯିବ। କାହିଁକିନା ଆମକୁ ଉଭୟ, ଯେହେତୁ ଆମେ ଗୋଟିଏ ସର୍ବାହାରୀ ପ୍ରାଣୀ ମଣିଷ, ସେଥିପାଇଁ ଉଭୟ ପଶୁ ମଧ୍ୟ ଦରକାର ପଡ଼େ ଏବଂ ଗଛଲତା ମଧ୍ୟ ପଡ଼େ। କାହିଁକିନା ଆମେ ଆମ ନିଜ ଦେହରେ ଆମେ ନିଜେ ଡାଇରେକ୍ଟ ତ ରୋଷେଇ କରିପାରିବାନି କି, ଯେହେତୁ ଆମେ କ'ଣ ନା ପଶୁ ଯେମିତି ଆମକୁ ଶକ୍ତିଶାଳୀ ହେବା ପାଇଁ କ୍ଷୀର ଦରକାର, ତ କ୍ଷୀର କାହାଠୁ ଦରକାର ନା ଗାଈଠୁ ଦରକାର ନା ନାଇଁ? ଆମକୁ ଏଇ ସାମାନ ନେବା ପାଇଁ ଆମକୁ ଗୋଟେ ଟ୍ରଲି କଲେ ତ କାହା ସାହାଯ୍ୟ ଦରକାର ନା ବଳଦର ସାହାଯ୍ୟ ଦରକାର ନା ନାଇଁ? ଆଜି ଆମେ ଯଦି ବିଲ ଚାଷ କରିବା, ତାହେଲେ କାହାର ଚାଷ ଧରି କରିବା ନା ବଳଦକୁ ଧରି ଚାଷ କରିବା। ସେଥିପାଇଁ ସମସ୍ତେ ଆମେ କ'ଣ ପଶୁପକ୍ଷୀମାନଙ୍କ ଉପରେ ମଧ୍ୟ ଆମେ ନିର୍ଭରଶୀଳ ହୋଇଥାନ୍ତି। ତ କ'ଣ पशु हमारे बहुत काम आते, ପଶୁ ଆମର ବହୁତ କାମରେ ଆସନ୍ତି। दूर जाने हमें उनकी मदद की ज़रूरत होती है। ଆମେ ଯେତେବେଳେ ଆମେ ଦୂରକୁ ଯିବା ବା ଦୂରକୁ ଆମେ ଯେତେବେଳେ ଯିବା, ଆମକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମକୁ ମଧ୍ୟ ପଶୁ ଦରକାର ପଡ଼େ। पड़ती है और तो कभी बोझा ढोकर हमें थकने से बचाते हैं। ଏବଂ ଆମେ ଯେଉଁ ବୋଝ ମଧ୍ୟ ଆମେ ଯେଉଁ ନେଉଛନ୍ତି, ସେ ବୋଝ ମଧ୍ୟ ଯେଉଁ ଆମେ ଦୂର ଯାଉଛନ୍ତି, ସେ ବୋଝ ମଧ୍ୟ ନେବା ପାଇଁ ଆମକୁ ପଶୁମାନେ ବା ପଶୁମାନେ ଆମକୁ ସାହାଯ୍ୟ କରନ୍ତି। कभी अपना दूध पिलाकर हमें ताकतवर बनाते हैं। କିଏ କେବେ ଆମକୁ କ୍ଷୀର ପିଆଇକି ଆମକୁ ତାକତବର ବନାନ୍ତି ବା ଆମକୁ ଶକ୍ତିଶାଳୀ କରନ୍ତି। कभी अपनी खाल से ठंडा से बचाते हैं। କି ଆମକୁ ତା ନିଜର ଥଣ୍ଡାଠୁ ବଞ୍ଚାଇବା ପାଇଁ ମଧ୍ୟ ଆମକୁ ସାହାଯ୍ୟ କରେ ପଶୁ। यहाँ तक कि वो हमारे घर की रखवाले भी करते हैं। ଦେଖ, ଆର କ'ଣ ଅର୍ଥ कि कभी अपना दूध पिलाकर हमें ताकतवर बनाते हैं। कभी दूध पिलाकर बोले କିଏ ନା ଗାଈ। ଗାଈର କ୍ଷୀର ପିଇ ଆମେ ଶକ୍ତିଶାଳୀ ହୁଅନ୍ତି। कभी अपना खाल से हमें ठंडा से बचाते हैं। କିଏ ସେ ଥଣ୍ଡାରୁ ବଞ୍ଚଉଛି ଆମକୁ? ମେଣ୍ଢା। ମେଣ୍ଢାର ସ୍କିନ୍ରୁ ଆମେ କ'ଣ ତାର ଯେଉଁ ହେୟାରକୁ ଆମେ କ'ଣ କରନ୍ତି? ସ୍ୱେଟର ଭାବରେ ଆମେ ଗରମ ପୋଷାକ ଭାବରେ ଆମେ ପିନ୍ଧନ୍ତି। यहाँ तक वो हमारे घर की रखवाली करती है। ଆଉ କିଏ ଘରର ରଖବାଲ ମାନେ ରହୁଛି ଆମ ଘରେ ମାଲିକ ବାହାରେ ନା କୁକୁର। କୁକୁର ମଧ୍ୟ ଆମ ଘର ଚୋରମାନଙ୍କ ଠାରୁ ସିକ୍ୟୁରିଟି ଗାର୍ଡ଼ ଭଳି ରହିଥାଏ।
तो सबसे पहले हम उन पशुओं से चर्चा करें जिसमें दूध मिलता है। ସବୁଠୁ ଆମେ ତା ବିଷୟରେ ଚର୍ଚ୍ଚା କରିବା ଯାହାଠୁ ଆମେ କ୍ଷୀର ମିଳୁଛି ବା କ୍ଷୀର ଆମେ ପିଉଛନ୍ତି। गाय, भैंस, बकरी, भेड़ और ऊँटनी सभी का दूध पीने का काम आता है। ଗାଈ ବୋଲେ ଗାଈ, भैंस ମାନେ କ'ଣ? ମଇଁଷି, ବକରୀ ମାନେ ଛେଳି, भेड़ और ऊँटनी ଆମେ ଆର ମଧ୍ୟ ଆମେ କ୍ଷୀର ପିଉଛନ୍ତି। भेड़ के शरीर पर जो बाल होते हैं उनसे ऊन बनाए जाते हैं। ଆମର ଯେଉଁ ମେଣ୍ଢା ମାନେ ଯେଉଁ ଅଛନ୍ତି, ମେଣ୍ଢାମାନଙ୍କର ଯେଉଁ ବାଳ ଅଛି, ସେ ବାଳରୁ ଆମ ପାଇଁ ଉନ୍ ତିଆରି କରାଯାଏ। ଉନ୍ରୁ ଆମେ ସ୍ୱେଟର ତିଆରି କରି ଆମେ ନିଜ ଦେହରେ ପିନ୍ଧନ୍ତି। इससे बने वस्त्र पहनकर ଥଣ୍ଡା नहीं लगती। ଯଦି ଏଇ ବସ୍ତ୍ରକୁ ଯଦି ଆମେ ସ୍ୱେଟର ଭାବରେ ପିନ୍ଧନ୍ତି, ତାହେଲେ ଆମକୁ କୌଣସି ଥଣ୍ଡା ଲାଗେ ନାହିଁ। बकरी का दूध पीने से पेट की बीमारी, ଯଦି ଆମେ ଛେଳିର କ୍ଷୀର ପିଇବା ତାହେଲେ ଆମର ପେଟର ରୋଗ ହୋଇନଥାଏ। रेगिस्तान क्षेत्र में जहाँ हरियाली नहीं होती वहाँ के लोग ऊँटनी के दूध से काम चलाते हैं। ରେଗିସ୍ତାନରେ କ'ଣ, ରେଗିସ୍ତାନ ବୋଲେ କ'ଣ, ଯେଉଁଟା ଆମର ମରୁଭୂମି ଜାଗା ମାନଙ୍କରେ ହରିୟାଲି नहीं होती, ସେଠି କୌଣସି ଭାବରେ ସବୁଜ ସବୁଜ ନଥାଏ, କାହିଁକିନା ମରୁଭୂମିରେ କୌଣସି ସବୁଜ ମାନେ ନଥାଏ, ସେଠି ଓନ୍ଲି କ'ଣ ବାଲି ମାନେ ହିଁ ଥାଏ, ଯାହାଫଳରେ ସେମାନଙ୍କୁ କୌଣସି ହରିୟାଲି ନଥିବା ଯୋଗୁଁ ସେମାନେ ଓଟର କ୍ଷୀର ପିଇଥାନ୍ତି, ମାନେ କାମ ଚଳାନ୍ତି। घोड़ा, खच्चर, ऊंट और हाथी बोझ ढाने से, ବୋଝ କ'ଣ, बोझ ढाने से काम करते, ମାନେ ଆମର ଯେଉଁ ବୋଝ ବୋଲେ କ'ଣ ନା ଆମର ନା ସାମାନ ଗୁଡ଼ିକ, ଠିକ୍ ଅଛି, ଆମର ସାମାନ ଗୁଡ଼ିକ ମଧ୍ୟ ଆମର ଘୋଡ଼ା, ଖଚ୍ଚର ଏଇମାନେ ସବୁ ଉଠେଇବାରେ ଆମକୁ ସାହାଯ୍ୟ କରନ୍ତି। उनकी सवारी भी की जाती है, ତାଙ୍କର ଆମେ ସବାରି ଦେଖ, ଓଟରେ ମଧ୍ୟ ବସୁଛନ୍ତି, ଘୋଡ଼ାରେ ମଧ୍ୟ ବସୁଛନ୍ତି, ହାତୀରେ ମଧ୍ୟ ସବାରି ବସୁଛନ୍ତି। ତ ଏଇସବୁ ଆମକୁ ସବାରିରେ ଆମକୁ ମଜା ଦିଅନ୍ତି ବା ଆମେ ତାଙ୍କେ ଆମକୁ ସାହାଯ୍ୟ କରନ୍ତି। घोड़ा तांगा और बग्घी को खींचता और घुड़सवारी के काम आते हैं। ସେ କ'ଣ ଆମର ଯେଉଁ ଯେକୌଣସି ସାମାନ ହଉ ବା ଆମକୁ ନେବା ହଉ ବା ତାଙ୍ଗା ହଉ ବା ବଗି, ଏସବୁ ଆମକୁ ନେବା ପାଇଁ ସେମାନେ ବହୁତ ସାହାଯ୍ୟ କରନ୍ତି। କିଏ ନା ଘୋଡ଼ା। सेना में घोड़ों को से बहुत काम लिया जाता है। जो ସେନା ମାନେ, ସେନା ବୋଲେ କ'ଣ, ଆର୍ମି ଲୋକମାନେ ଯେଉଁ ଅଛନ୍ତି ସେମାନେ ବହୁତ ମାନେ ଦେଖ, ଆଗ କାଳରେ ଦେଖିବ, ରାଜା କାଳରେ ଦେଖିବ ଅଧିକାଂଶ ଘୋଡ଼ାରେ ହିଁ ଯାତାୟାତ କରୁଥିଲେ, ଘୋଡ଼ାରେ ହିଁ ନେବା ଆଣିବା କରୁଥିଲେ। ତ ସେଇ ସବୁ ସେନାମାନଙ୍କରେ ମଧ୍ୟ ଆମର ବହୁତ ଘୋଡ଼ା ହିଁ କାମରେ ଆସୁଥିଲା। खच्चर घोड़े में मिलता जुलता जानवर है, ये पहाड़ी प्रदेश में बोझा मिलता है। जो ଖଚ୍ଚର ଭଳି ଯେଉଁ ଘୋଡ଼ା ଭଳି ଦେଖାଯାଉଛି, ସେମାନେ କ'ଣ ନା ପାହାଡ଼ି ପ୍ରଦେଶ ମାନଙ୍କରେ ଏସବୁ ଦେଖାଯାଉଛି। ऊँट को रेगिस्तान का जहाज कहते हैं। ଓଟକୁ କ'ଣ ନା ମରୁଭୂମିର ଜାହାଜ ବୋଲି କୁହନ୍ତି। जहाँ मीलों दूर तक रेत होती है वहाँ केवल ऊँट की सवारी काम आती है। जो ପର୍ଯ୍ୟନ୍ତ ମାଟି ଅଛି ବା ବାଲି ଅଛି ସେ ପର୍ଯ୍ୟନ୍ତ ଆମେ ଓଟର ସବାରି କରୁଛନ୍ତି। କାହିଁକିନା ରେଗିସ୍ତାନ ଆମର କ'ଣ ଏଠି ମଧ୍ୟ ଅଛି, ଆମର ରାଜସ୍ଥାନରେ ମଧ୍ୟ ରେଗିସ୍ତାନ ଅଛି, ଠିକ୍ ଅଛି, ମରୁଭୂମିର ଜାଗା ବୋଲେ ମଧ୍ୟ ଆମର ରାଜସ୍ଥାନ ବା ଦୁବାଇ। ତ ଏଇସବୁ ଜାଗା ମାନଙ୍କରେ ବେଶୀ ଓଟର ବ୍ୟବହାର ହେଉଛି। ऊँट रेत में बहुत तेज दौड़ सकता है। ଓଟ କ'ଣ କରୁଛି, ମରୁଭୂମିରେ ବା ମରୁଭୂମିରେ ଅଧିକ ଭାବରେ ସେ ଦୌଡ଼ିପାରେ, ମାନେ ସେ ବାଲିରେ ଅଧିକ ଦୌଡ଼ିପାରେ। हाथी की सवारी का आनंद तो तुमने लिया ही होगा। ପିଲାବେଳେ କ'ଣ କରନ୍ତି, ଗାଁକୁ ହାତୀ ବୁଲିବାକୁ ଆସେ ବା ହାତୀକି ଧରି ଆସନ୍ତି ଯେଉଁମାନେ ହାତୀକୁ ପାଳନ୍ତି, ତ ଆସିଲେ ସେମାନେ ସବୁ ପିଲାମାନଙ୍କୁ ପିଠି ଉପରେ ବସିକି ବୁଲନ୍ତି। ଏଇଟା ତ ସମସ୍ତ ଗାଁରେ ହେଉଛି। ତ କ'ଣ ନା हाथी की सवारी का आनंद तो तुमने लिया ही होगा। ହାତୀର ଯେଉଁ ସବାରି ବୋଲେ କ'ଣ, ତାର ଯେଉଁ ପିଠିରେ ବୁଲୁଛନ୍ତି, ଆମେ ଭ୍ରମଣ କରୁଛନ୍ତି, ସମସ୍ତେ ନେଇଥିବେ। गणतंत्र दिवस की परेड में सजे हाथी सबको मन को मोह लेते हैं। जो ଗଣତନ୍ତ୍ର ଦିବସ ରହୁଛି,
गणतंत्र दिवस की परेड में सजे हाथी सबके मन को मोह लेते हैं। କ'ଣ ନା ଗଣତନ୍ତ୍ର ଦିବସ ମାନେ ଆମର କ'ଣ ନା ରିପବ୍ଲିକ୍ ଡେ, ଯାହାକି ଆମେ ଜାନୁଆରୀ 26 ରୂପେ ପାଳନ କରୁଛନ୍ତି। ତ ସେଇ ଦିନରେ ଆମର କ'ଣ ନା ଲାଲକିଲ୍ଲା ଠାରେ ଆମର ଯେଉଁ ରେଡ଼୍ ଫୋର୍ଟ ଅଛି, ସେ ରେଡ଼୍ ଫୋର୍ଟରେ ଆମେ କ'ଣ କରନ୍ତି ନା ସବୁ ପରେଡ଼ କରାଯାଏ। କେମିତି ମାନେ ଆମର ଦେଖିବ ତିନି ବାହିନୀର ସେନାମାନେ ଆସନ୍ତି ଗାଡ଼ିରେ ନା ନାଇଁ, ତ ପରେଡ଼ ସବୁ ହେଇଥାଏ। ସେଇଠି ମଧ୍ୟ ଆମର ଯେଉଁ ହାତୀମାନଙ୍କୁ ଯେଉଁ ସଜାଇକି ଯେଉଁ ନିଅନ୍ତି, ଆମର ପରେଡ଼ କରନ୍ତି, ସେଇଠି ମଧ୍ୟ ସମସ୍ତଙ୍କର ଲୋକମାନଙ୍କୁ ମୋହିତ କରିଦିଏ। ଠିକ୍ ଅଛି। ହାତୀ ଭାରି ବୋଝ ଉଠା ସକତା। ହାତୀ କ'ଣ କରୁଛି, ଭାରି ଭାରି ଜିନିଷ ମଧ୍ୟ ଉଠେଇ ପାରୁଛି, କାହିଁକିନା ସେ ନିଜେ ଗୋଟେ ଏତେ ପଶୁ ଏତେ ବଡ଼ ବଡ଼ ପଶୁଟି, ତ ସେଇ ମଧ୍ୟ ସେମିତି ସେ ସେଇ ଭାବରେ ସାମାନ ମଧ୍ୟ ଉଠାଇ ନିଏ, କେତେ ବଡ଼ ବୋଝ ହେଇଥିଲେ ମଧ୍ୟ। लकड़ी के बड़े बड़े लट्ठे आसान से दूर तक पहुंचा देता, ମାନେ କେତେ ବଡ଼ ବଡ଼ ଭାରି କାଠ ହଉ, ସେଇ ସହଜରେ ପହଞ୍ଚେଇ ଦେଉଛି। हाथी की खुराक बहुत ज़्यादा होती है, इसलिए कहा जाता है कि हाथी पालना आसान नहीं होता। ସତ କଥା, ହାତୀର ଯେଉଁ ଖୋରାକ ଅଛି, ସେଇ ଯେଉଁ ଜିନିଷ ମାନେ ବହୁତ ଅମୂଲ୍ୟ ସମ୍ପତ୍ତି। ଯେମିତି ହାତୀ ମଧ୍ୟ ଯେମିତି ଅମୂଲ୍ୟ, ତାର ଦାନ୍ତ ଗୁଡ଼ିକ ଯେମିତି ଅମୂଲ୍ୟ, ସେମିତି ତାକୁ ସମ୍ଭାଳିବା ମଧ୍ୟ ବହୁତ କଷ୍ଟ ହେଇଥାଏ। ଯେମିତି ବାଘ ହଉ, ଆମର ସିଂହ ହଉ, ହାତୀ ହଉ, ଭାଲୁ ହଉ, ଏମାନଙ୍କୁ ସମ୍ଭାଳିବାଟା ବା ଏମାନଙ୍କୁ ପାଳନ କରିବାଟା ବହୁତ କଷ୍ଟକର ଦାୟିତ୍ୱ ହେଇଥାଏ। गधा बड़ा ही सीधा जानवर है। इस पर कितना भी बोझ लादो, बेचारा चुप ही रहता है। धोबी और कुम्हारों के बड़े काम का पशु है। उनके कपड़े मिट्टी के बर्तन होने का काम करता है। तो गधा बड़ा ही सीधा जानवर है। ଗଧା ବୋଲେ କ'ଣ? ଗଧ ଆମେ ଓଡ଼ିଆରେ କହନ୍ତି। ତ ଗଧ ଗୋଟିଏ କ'ଣ? ଜାନବର ବୋଲେ କ'ଣ? ପଶୁ। ଠିକ୍ ଅଛି। ସେ ଗୋଟିଏ ସିଧା ପଶୁ, ବାସ୍ ଗୋଟିଏ ଶାନ୍ତ ସରଳର ପଶୁ। ତା ଉପରେ ତୁମେ କେତେ ବି ଭାର ଲଦ, ସେ କହିବ ନାହିଁ, କାହିଁକିନା ସେ ଗୋଟିଏ ବିଚାରା ଅଟେ, ମାନେ ଗୋଟିଏ ସାଧାରଣ ପଶୁ ଅଟେ, ଯାହାକୁ କିଛି ସେ କହେ ନାହିଁ, କିନ୍ତୁ ବୋଝ ଯେତେ ବୋଝ ଥିଲେ ମଧ୍ୟ ସେ ଲଦିକି ନିଏ। ଧୋବି ଅର୍ କୁମ୍ଭାର ବୋଲେ, ଧୋବି ବୋଲେ ଯିଏ ଧୋବା କାମ କରନ୍ତି ବା ସଫାସୁତୁରା କାମ କରନ୍ତି, ଏବଂ କୁମ୍ଭାର ବୋଲେ ଯିଏ, କୁମ୍ଭାର ବୋଲେ କ'ଣ? ଯିଏ କଳସ ମାନେ ବା ଏଇସବୁ ଗଠନ କରେ, ତାହାକୁ ସେଇ କେତେ ଅଧିକାଂଶ ଗଧକୁ ବ୍ୟବହାର କରନ୍ତି, କାହିଁକିନା ତାଙ୍କର ବୋଝ ନେବା ପାଇଁ ତାଙ୍କୁ ସାହାଯ୍ୟ ଏଇ ଗଧ କରିଥାଏ। ଠିକ୍ ଅଛି। बैल और भैंसा अधिकतर गाड़ी में जाते हैं। बैल तो खेती में हल चलाने में किसान की मदद करता है। बैल और भैंसा अधिकतर गाड़ी में जाते। କ'ଣ? ବଳଦ ଆଉ ମଇଁଷି ଏମାନେ କ'ଣ କରନ୍ତି ନା ଅଧିକ ମଇଁଷିମାନେ ମଧ୍ୟ କ'ଣ କରନ୍ତି? ଏମାନେ ବିଲ କାମରେ ସାହାଯ୍ୟ କରନ୍ତି। କାହାକୁ ନା ମଣିଷକୁ ବିଲ କାମରେ ସାହାଯ୍ୟ କରନ୍ତି, ବା ବଳଦ ଗାଡ଼ି ବା ମଇଁଷି ଗାଡ଼ି, ସେହି ହିସାବରେ ତାଙ୍କେ ବିଲରେ ବା ମଣିଷକୁ ସାହାଯ୍ୟ କରନ୍ତି। बैल तो खेतों में हल चलाने में किसान की मदद करता है। बैल ଯେଉଁ ବଳଦ, କ୍ଷେତ ବୋଲେ କ'ଣ ନା ବିଲ ବାଡ଼ିରେ ସେ ଚାଷ କରିବା ପାଇଁ କିଷାନମାନଙ୍କୁ ବା କୃଷକମାନଙ୍କୁ ସେମାନେ ସାହାଯ୍ୟ କରନ୍ତି। तेली के कोल्हू में जोत कर तेल निकालने में कड़ी मेहनत करता है। तुमने ये मुहावरा अवश्य सुना होता, तेल का बैल अर्थात लगातार काम करने वाला। ସେ କହୁଛି ତେଲ କି କୋଲ୍ହୁ ମାନେ ଆମର ଯେଉଁ ରାଶି ତେଲ ହଉ, ଆମର ସୋରିଷ ତେଲ ହଉ, ଯେକୌଣସି ତେଲ ଯଦି ଆମେ ତାକୁ କାଢ଼ନ୍ତି, ସେଇଟା ମଧ୍ୟ ବହୁତ ପରିଶ୍ରମ ଭାବରେ ଆମେ ତେଲକୁ ପେଶି ଆମେ ତେଲ ବାହାର କରନ୍ତି। ମାନେ ଆମେ ଯେଉଁଟା ଆମର ସୋରିଷ ହଉ, ଆମର ଯେଉଁ ଚିନାବାଦାମ ହଉ, ତ ଏହିସବୁ ଜିନିଷ, ସୂର୍ଯ୍ୟମୁଖୀ ହଉ, ଏସବୁ ଆମେ ପେଢ଼ିକି ତାକୁ ତେଲ କାଢ଼ିବାଟା ଆମ ପାଇଁ ବହୁତ କଷ୍ଟ। ତାକୁ ସାହାଯ୍ୟ କରେ ବଳଦ ହିଁ ଆମକୁ ସାହାଯ୍ୟ କରିଥାଏ। तुमने ये मुहावरा अवश्य सुना होगा। କ'ଣ ନା तुमने ये मुहावरा अवश्य सुना होगा, ମାନେ ତୁମେ କ'ଣ ନା ଆମମାନେ ଏଇଟା ଜାଣିଛନ୍ତି, ଯେଉଁ ରୂଢ଼ି ଯେମିତି ଆମର ଓଡ଼ିଆରେ ଥାଏ ରୂଢ଼ି, ସେମିତି ହିନ୍ଦୀରେ ମୁହାବରା କହୁଛନ୍ତି ତାକୁ। ତ ରୂଢ଼ିରେ ଅଛି ତେଲ କା ବେଲ, ମାନେ ତେଲକୁ ସରି ବେଲ ବଳଦ। ଠିକ୍ ଅଛି। ତ ଅର୍ଥାତ୍ ଲଗାତାର କାମ କରନେ ବାଲା, ଯେମିତି ତେଲକୁ ଯେମିତି ମାନେ ଏତେ ମୁସିବତ ବା ଏତେ କଷ୍ଟ ତେଲ ପେଢ଼ି ହୁଏନି, ସେମିତି ମଧ୍ୟ ବଳଦକୁ ଆମେ କେତେ ଥର କାମରେ ଲଗେଇଲେ ମଧ୍ୟ ତା'ର ସେ ଲଗାତାର ଲଗାତାର ସେ କାମରେ ସେ ଲାଗିଥାଏ। ଠିକ୍ ଅଛି। कुछ लोग कुत्ते भी पालते हैं। କିଛି ଲୋକ କୁକୁର ମଧ୍ୟ ପାଳନ କରୁଛନ୍ତି। ଆମେ କୁକୁର ମଧ୍ୟ ଦେଖୁଛନ୍ତି ଏଠି। कुत्ता एक वफादार जानवर है। ସେ କ'ଣ? କୁକୁର ଗୋଟିଏ କ'ଣ ବିଶ୍ୱାସୀ ପ୍ରାଣୀ ଅଟେ ନା ନାଇଁ? ସେ ତା'ର ନିଜର କର୍ତ୍ତବ୍ୟ ହିସାବରେ ସେଇ ଟିକେ ତାକୁ ଯିଏ ବି ମଣିଷ ଖାଇବାକୁ ଦେଲେ ମଧ୍ୟ ସେ ତା'ର ବିଶ୍ୱସ୍ତ ହେଇପଡ଼େ। ये घर की रखवाला करते। ସେ କ'ଣ କରୁଛି? ନିଜ ଘର ବା ନିଜ ମାଲିକ ଘର ସେଇ ଟିକେ ମାଲିକ ଯଦି ତାକୁ ସ୍ନେହ ଭରା ଯଦି ପ୍ରାଣ ମାନେ ସ୍ନେହ କରେ ବା ଅଧିକ ତାକୁ ଭଲ ପାଇବା ଦିଏ, ସେ ତା'ର ମାଲିକର ଘର ବହୁତ ଯତ୍ନ ନେଇଥାଏ। अब तुम जान गए होंगे कि पशु भी मनुष्य के साथ साथ हैं। ଏବେ ଆମେ ଜାଣିଲେ କି ପଶୁ ମଧ୍ୟ ମଣିଷର ସାଥ ଦେବା ପାଇଁ ସାଥ ଦେଇଥାଏ ଏବଂ ଆଗକୁ ମଧ୍ୟ ଦେବ। ସେଇଭଳି ଆମେମାନେ ମଧ୍ୟ ଯଦି ଆମେ ପଶୁପକ୍ଷୀମାନଙ୍କୁ ଭଲସେ ଭଲ ପାଇବା ଦେବା, ସ୍ନେହ ଦେବା, ତାହେଲେ ସେମାନେ ମଧ୍ୟ ଆମକୁ ଭଲ ପାଇବା ବହୁତ ଦେବେ। पशु की मदद के बिना मनुष्य अकेला रहकर काम नहीं कर सकता है। ସତ କଥା। ପଶୁ ବିନା ବା ପଶୁ ବିନା ଆମେ କାମ କରିବାଟା ମନୁଷ୍ୟ ଗୋଟିଏ ଉପଯୁକ୍ତ ନୁହଁ, କାହିଁକିନା ପଶୁକୁ ମଧ୍ୟ ମଣିଷ ଦରକାର, ମଣିଷକୁ ମଧ୍ୟ ପଶୁ ଦରକାର। ଠିକ୍ ଅଛି। ଏ ଦୁନିଆରେ ଏମିତି ନାହିଁ କି କିଏ କାହା ବିନା ବଞ୍ଚିବାଟା ଅସମ୍ଭବ। ସେଥିପାଇଁ ପଶୁର ସାହାଯ୍ୟ ବିନା ମଧ୍ୟ ମଣିଷ କିଛି କରିପାରିବ ନାହିଁ। ଠିକ୍ ଅଛି। ତ ଏବେ କ୍ୱେଶ୍ଚିନ୍କୁ ଯିବା ଆମେ। नीचे दिए गए प्रश्नों के उत्तर दो। कौन कौन से पशु बोझ ढोने का, ମାନେ କିଏ କେଉଁ କେଉଁ ପଶୁ ବୋଝ ଉଠେଇବା ପାଇଁ କାମ କରେ? ଠିକ୍ ଅଛି। ଏଠି ଆମର ହେଇଛି घोड़ा, खच्चर, ऊँट और हाथी बोझ ढोने में काम में आते हैं। ତ ଏଇଟା ହେଉଛି ତାର କ'ଣ ଆନ୍ସର। ଠିକ୍ ଅଛି। उनकी सवारी की जाती है, ତାକୁ ସବାର ଭାବରେ ଆମେ ତାକୁ ନେଉଛନ୍ତି। दूध देने वाले पशु के नाम ଲେଖ। ଯିଏ କ୍ଷୀର ମାନେ ଦେଉଛି ତାଙ୍କର ଆମେ ନାଁ ଲେଖିବା। ଏଠି ଅଛି सबसे କ'ଣ ना गाय, भैंस, बकरी, भेड़ और ऊँटनी सभी का दूध पीने का काम आता है। ଠିକ୍ ଅଛି। ଏଇସବୁ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନ। ଦେନ୍ ऊँट को डैश कहते हैं। ऊँट को रेगिस्तान का जहाज कहते हैं। ठीक है, ठीक है। ऊँट को रेगिस्तान का जहाज कहते हैं। ଏଠି ଅଛି ऊँट को रेगिस्तान का जहाज कहते हैं। देन कुत्ता एक डैश जानवर होता है। कुत्ता एक वफादार जानवर होता है। ठीक है, वफादार लिखो, वफादार जानवर होता है। गाय एक डैश देती है। गाय दूध देती है। पढ़ो और समझो। भैंस भैंसा, ऊँट ऊँटनी, शेर शेरनी। ତ ଏଇସବୁ ହେଉଛି ସ୍ତ୍ରୀ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ। कुत्ता कुत्तियाँ, हाथी हाथिनी, मोर मोरनी, गाय बैल, ଘୋଡ଼ା ଘୋଡ଼ି, ଏଇସବୁ ହେଉଛି ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ। ଏଇଟା ମନେ ରଖିବାକୁ ଚେଷ୍ଟା କର। पढ़ो, समझो और लिखो। आता था, आता है, आएगा। ସେମିତି बैठा था, बैठा है, बैठेगा, बैठेगा। ଠିକ୍ ଅଛି। ସେମିତି खाता था, खाता है, खाएगा। बोलता था, बोला है, बोलेगा। ତ ଏଇଟା ହେଲା ଆର ପ୍ରଶ୍ନ ଉତ୍ତର। ଆମେ ୟାକୁ ଭଲସେ ପଢ଼ିନେଲେ, ତମମାନେ ବି ଭଲସେ ପାଠକୁ ପଢ଼ିବ, ପଢ଼ିକି ପ୍ରଶ୍ନ ବୁଝିବାକୁ ଚେଷ୍ଟା କରିବ ଏବଂ ତାର ପ୍ରଶ୍ନ ଉତ୍ତର କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ପୁଣି ଆଗାମୀ କ୍ଲାସ୍ରେ ଆମେ ସାକ୍ଷାତ ହେବା। ଏତିକି ବିଦାୟ ନେଉଛି। ନମସ୍କାର।